କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ଦେଶ, ଏ ଉତ୍କଳ ଦେଶ, ଏ ଓଡ଼ିଶା ପ୍ରଦେଶ ଆଜି ତାର ସ୍ୱାଭିମାନକୁ ଫେରେଇ ଆଣିପାରିଛି ସେଇ ମହାପୁରୁଷମାନଙ୍କର ପ୍ରୟାସରେ। ଆଜି ଉତ୍କଳ ଦିବସ ବା ଓଡ଼ିଶା ଦିବସ ବୋଲି ଆଜି ଗର୍ବ ଏବଂ ଗୌରବର ସହିତ ସାରା ପୃଥିବୀରେ ଆଉ ନିଜର କଳା ଏବଂ ସଂସ୍କୃତିକୁ ବଜାୟ ରଖି ନିଜର ପ୍ରାଧାନ୍ୟ ଏବଂ ଗୌରବମୟ ଏବଂ ଗାରିମାମୟ ସ୍ଥିତିକୁ ଅତି ଉର୍ଦ୍ଧ୍ୱକୁ ନେଇଥିବା ଏଇ ଉତ୍କଳ ପ୍ରଦେଶ, ଏ ଭାରତ ଭୂଖଣ୍ଡର ଜମ୍ବୁଦ୍ୱୀପର ଏକ ଅଂଶ ମାତ୍ର। ଏହି ଭାରତବର୍ଷର ଦିବ୍ୟ ରତ୍ନଗର୍ଭା ମହୋଦଧି ଯାହାର ପାଦ ଧୋଇ ଦେଉଛି ଏବଂ ହିମାଳୟ ଭଳି ପର୍ବତ ଯାହାର ମୁକୁଟ ସଦୃଶ ଶୋଭା ପାଉଛି, ସେଇ ଭାରତ ଭୂଖଣ୍ଡର ସ୍ୱର୍ଣ୍ଣମୟ ଇତିହାସ ଯାହାର ପୃଷ୍ଠଭୂମିରେ ସର୍ବଦା ବିଦ୍ୟମାନ, ସେଇ ଭାରତ ଭୂମିର ଭରତପୁର ବୋଲି ଗ୍ରାମଟିଏ, ଯାହା ଓଡ଼ିଶା ଦେଶର ଢେଙ୍କାନାଳ ଜିଲ୍ଲାର ଏକ ପ୍ରାନ୍ତରେ ବିଦ୍ୟମାନ, ସେଇ ଭରତପୁର ଗାଁର ସଭାପତି ଭାବରେ ମୁତୟନ ଥିବା, ଗାଁର ଭଲ ମନ୍ଦ କଥା ବୁଝୁଥିବା ଏଇ ମହାନ ବ୍ୟକ୍ତି ନାଗସ ଗୋତ୍ର ଶ୍ରୀମାନ ଆର୍ତ୍ତତ୍ରାଣ ଆଜି ତାଙ୍କରି କର୍ତ୍ତୃତ୍ୱରେ ବା ତାଙ୍କରି ପ୍ରତିନିଧିତ୍ୱରେ ଆଜି ଉତ୍କଳ ପ୍ରଦେଶର ସେଇ ମହାନ ବ୍ୟକ୍ତିତ୍ୱ, ଯେଉଁମାନଙ୍କର ପ୍ରୟାସରେ, ଯେଉଁମାନେ ଆଜି ଏଥିପାଇଁ ନିଜର ରକ୍ତ ଦେଇ, ବଳିଦାନ ଦେଇ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଓଡ଼ିଶା ରୂପରେ ମାନ୍ୟତା ଦେଇଛନ୍ତି, ସେଇ ମହାପୁରୁଷଙ୍କ ଉଦ୍ଦେଶ୍ୟରେ ପୁଷ୍ପ ପ୍ରଦାନ ଏବଂ ଗୋ ପୂଜନ ଏବଂ ଗ୍ରାମ ହୋମ ମଧ୍ୟ କରାଯାଇଛି। ଜଗତର କଲ୍ୟାଣ ଉଦ୍ଦେଶ୍ୟରେ, ଏହି ପ୍ରଦେଶର ତଥା ଏହି ପ୍ରଦେଶର ମହାପୁରୁଷମାନଙ୍କ ଉଦ୍ଦେଶ୍ୟରେ, ସମସ୍ତଙ୍କ ଉଦ୍ଦେଶ୍ୟରେ ଏବଂ ଗ୍ରାମର କଲ୍ୟାଣ ଉଦ୍ଦେଶ୍ୟରେ ଆଜି ଯେଉଁ କର୍ମ କରାଯାଇଛି, ଏ କର୍ମ ପଛରେ ଆମର ଆଉ ଏ ସୋସିଆଲ ମିଡ଼ିଆର ଜଣେ ପ୍ରତିନିଧି ଭାବରେ ଏ ସମ୍ବାଦ ପରିବେଷଣ କରିବା ପାଇଁ ଆମର ଇଞ୍ଜିନିୟର ହିମାଦ୍ରି ଦାସ, ତାଙ୍କର ମହାପ୍ରୟାସ ତାହା ପରିପୂର୍ଣ୍ଣ ହେଇଛି। ତେଣୁ ଆମେ ସମସ୍ତଙ୍କ ତରଫରୁ, ଏ ଗ୍ରାମବାସୀଙ୍କ ତରଫରୁ ଏବଂ ସମସ୍ତ ଜନତାଙ୍କ ତରଫରୁ ଏବଂ ଉତ୍କଳ ପ୍ରଦେଶର ପ୍ରିୟ ଜନମାନଙ୍କ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଉଛୁ ଯେ ସେ ଗ୍ରାମରେ ଆଜି ଏଇ ପୁଣ୍ୟକର୍ମଟି ହେଇଛି ଏବଂ ଆଉ ଏହିଭଳି କାର୍ଯ୍ୟ ଆଗକୁ ଜାରି ରଖିବା ପାଇଁ ଗୋ ପୂଜନ କରି, ଗୋମାତାର ପୂଜନ ସହିତ ଗଙ୍ଗା, ଗୋମାତା, ଗାୟତ୍ରୀ ଏମାନଙ୍କର ପୂଜନ କରି ଏ ଭାରତବର୍ଷର ଗାରିମାମୟ ସ୍ଥିତିକୁ ବଜାୟ ରଖିବା ଉଦ୍ଦେଶ୍ୟରେ ସେମାନଙ୍କର ପ୍ରୟାସ ଜାରି ରହୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ରାସ୍ତା।
ଥାଉ, ରାସ୍ତା କଟେଇକି ନେବେନି।
ଖୁରାରେ ଖୁରାରେ ଖୁରା ଟିକେ ପକେଇଦବ।
ଛୁଆ ଖାଇବ ବୋଲି ହଉଛି। ସୁତୁରିଆ ଏଇଟା ଯେ ଆମର ହିନି ମାଡ଼।
ହଁ, ନାଇଁ, ଭଲ।
ଏ ଯୋଉ କୁକୁର ଦର୍ଶନ ଗାଈ ପଳଉଛନ୍ତି ସେ।
ଗୋମାତା ଇଏ ପୁରା କୃଷ୍ଣା ଗୋ, ମାନେ କୃଷ୍ଣା ଗୌ ଯୋଉଟା କୁହାଯାଏ, କୃଷ୍ଣା ମାନେ କାଳି ଗାଈ।
ତାର ଘାସ ମୁଠେ ଆଣିଲେ ଭାରି।
ନାଇଁ, ଘାସ ଆଉ ଦରକାର ଖାଇବନି ସେ ତାର।
ଆଣୁନାହାନ୍ତି, ଘାସ ମୁଠେ ପକେଇଦବା। ଭିଡିଓଟା ହଉଛି, ଖାଲି ପକେଇଦବା, ଆପଣ ବୁଝୁନାହାନ୍ତି କହିଲେ।
ମାଡ଼ି ସାରିଲାଣି।
ମୁଠେ ଆଣନ୍ତୁ, ମୁଠେ ଗୁଛେ ଆଣୁନାହାନ୍ତି ଭାରି।
ରହିତା ସେ ଖାଇବ।
ପକେଇଦେବା ଖାଲି, ପକେଇ ଦିଅନ୍ତୁ, ପକେଇ ଦିଅନ୍ତୁ ଖାଲି। ଏଇଟା ଗୁଛେ ଗୋଟେ ଧନ ଆସୁନି, ପକେଇ ଦିଅନ୍ତୁ।
ତା ମୁହଁରେ ପଡ଼ିଛି ବୋଲି ଦେଖାଯିବ ଭିଡ଼ିଓଟାରେ ଆଉ।
ଏଇଟା ଭିଡିଓ ହେଇନି।
କିଏ?
ଭିଡିଓ ହେଇନି, ଚମତ୍କାର ଭିଡିଓ।
ଦୋକାନୀଙ୍କ ପାଖକୁ, ଦୋକାନୀ ତ ଏଠି ଅଛନ୍ତି।
ଦୋକାନୀ ସେ ଯାଏ ନାହିଁ, ପାଣି ପିଇ ଯାଇଛି।
ପାଣି ଆମ ଏଇ ଚଲୁନ, ମାଗୁନ ଘରକୁ ପାଣି।
ଲାଜ ଲାଗିବ ନା, ମୁଁ କାଲି କେମିତି ମାଗିକିରି ପିଇଲି।
ପାଣି ମାଗିକି
ନା ମ, ଯାଉଛନ୍ତି ନଳକୂଅକୁ ଟିକେ ସମୟ ଦରକାର ନା।
ଇଆଡ଼କୁ ଯା ବାଟଟା।
ଦେବାୟ ଗୋବ୍ରାହ୍ମଣ ହିତାୟ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବଂଶ ସୁରକ୍ଷା, ଗୋବଂଶସ୍ୟ ଉନ୍ନତये, ଗୋବଂଶସ୍ୟ ବର୍ଦ୍ଧନାୟ ସ୍ୱାହା। ଇଦं ଗୋମାତ୍ରେ। ଓಂ ଭୂର୍ଭୁବ ସ୍ୱାହା ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଦେବ୍ୟై।
ଓಂ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀ ଦେବ୍ୟై। ଓହಂ ॐ जगदानन्दकन्दाय प्रणतार्तिहराय च नीलाचलनिवासाय जगन्नाथाय ते नमः। जगत्पते जगन्नाथाय स्वाहा। इदं जगन्नाथाय। ॐ नमो भगवते वासुदेवाय स्वाहा। इदं बलभद्राय। ॐ ह्रीं सुभद्रिकायै स्वाहा। इदं सुभद्रिकायै। ॐ चक्रराजाय सुदर्शनाय स्वाहा। इदं सुदर्शनाय। ॐ तद्विष्णुं परं पदं सदा पश्यन्ति सूरयः दिविव चक्षुराजतं मा स्वाहा। इदं विष्णवे। ॐ श्रेष्ठते लक्ष्मी सपतना बहोरात्रे पार्श्वे नक्षत्राणि भवस्नो व्यातमिस्मैषाणमुमैषाण सर्वलोकमैषाणः स्वाहा। इदं महालक्ष्मीदेव्यै। ओहं नमो ओहं क्लीं कृष्णाय गोविन्दाय गोपीजनवल्लभाय स्वाहा। इदं राधाकृष्णाभ्याम्। ॐ त्र्यम्बकं जमणिनं कृष्णं ध्यायतं नास्ति दुर्गतिः। ॐ ॐ ओहं धरणम्। ॐ विष्णु पुण्याहं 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 यमस्तु विज्ञापयमच्युताङ्गो ब्राह्मणे शुभं मधुराज्यं प्रदानं सन्धिर्भवतु सम्मेलनं यजमानस्य नागसगोत्र तुम्हारा नागसगोत्र नागसगोत्र श्रीमान् श्रीरात्राणं तस्य प्रतिनिधित्वेन अस्य भरतपुर नाम बाहडा सहित भरतपुर नामधेय ग्रामस्य उत्तरोत्तर उन्नति तथा सर्वाः धर्म अर्थ काम मोक्ष चतुर्वर्ग फलप्राप्ति सहिताय आर्तत्राणस्य प्रतिनिधित्वेन कृतं गोपूजनं तथा ग्राम होमादि कर्मारंभ क्रियते।
ହରିବୋଲ ପକରେ ଛୁଆ।
यदा तारा वार ग्रह नक्षत्राणां अमृत योगमस्तु। सर्वे नवग्रह सम्यक रूपेण एकादशस्था शुभदा वरदा भवन्तु। ओम ओम गणानात्वं गणपति महामयि प्रियाणात्वं जगति महामयि निधीनात्वं निधिपति महामयि वसो ममाहमदानि गर्भदं गणपदं मा तमदासि गर्भदं मा।
ନମ କରିଦେଲୁ, ନମ କରିଦେଲୁ ଦି ହାତରେ।
ओम महागणाधिपतये नमः। मावाहि यत्रागच्छ यहटि भोगा। ओम ओहं वरुणस्य स्तम्भनमसि वरुणस्य स्कम्भसर्जनिस्थ वरुणस्य ऋतसदन्यसि वरुणस्य ऋतसदनमसि वरुणस्य ऋतसदनमसि वरुणस्य ऋतसदमास्यं वरुण प्रसरित भवतां कुन्देन्दु पूर्ण शुभ्रां जीवत्वं पुत्र पौत्रै सकल गुणदूते स्वस्तिते नित्यमस्तु। ओम श्रीष्टते लक्ष्मी सपत्ना बहोरात्रे पार्श्वे नक्षत्राणि रूपमस्विनो व्यातम स्मैषाण मुमैषाण सर्वलोकमैषाणः। अय सुलक्षणा भव। सर्वमंगलमस्तु,
ପୁଅ ଟିକେ ନମ କରିଦେଲୁ।
सर्वकल्याणमस्तु,
ଓହ୍ଲା, କିଛି କରିବେନି। ଓହ୍ଲେଇ ପଡ଼ିଲୁ, ଟିକେ ନମ କରିଦେବା, ନମ କରିଦେବା।
मंगलमस्तु, कल्याणमस्तु।
ଓହ୍ଲା ଓହ୍ଲା, ତଳକୁ ନମ କରିବା। ଓହ୍ଲଉନୁ।
इति मंगलमस्तु, कार्यं सफलमस्तु।
ଏ ଦେଖ।
ଆଉ ଟିକେ କହିଦେବା।
ଏଟା ଏକଡ଼କୁ ଆସୁ।